ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ କ୍ଲାସ୍ 10ରେ ଥାନ୍ତୁ, +2ରେ ଥାନ୍ତୁ କିମ୍ବା +3ରେ ଥାନ୍ତୁ କିମ୍ବା PG କରୁଥାନ୍ତୁ, ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ କିଛି ଇନଫର୍ମେଟିଭ୍ ରହିବ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କି ଆମେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ଟିଏ ପାଇବା ପାଇଁ ଚାହୁଁଛନ୍ତି, ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ କ'ଣ କ'ଣ ଏକ୍ଜାମ୍ ଦେବାକୁ ପଡ଼ିଥାଏ, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ କେଉଁ ଏକ୍ଜାମ୍ ଦେଲେ ଆମେ କେଉଁ ଜବ୍ ପାଇପାରିବା, ଆମର ଲକ୍ଷ୍ୟ କ'ଣ ଅଛି, ସେଇ ହିସାବରେ ଆମେ କେଉଁ ଏକ୍ଜାମ୍ ଦେଲେ ସେଇ ଜବ୍ଟି ପାଇପାରିବା, ତା ଉପରେ ମୁଁ ଲଗାତାର ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି। ଯଦି ଆପଣ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତ ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓଟି ମୁଁ ଦେଇଥିବି, ନିଶ୍ଚିତ ଭାବରେ ଦେଖିନେବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି UPSC exam କ'ଣ, UPSC exam ଦେଲେ କେଉଁ କେଉଁ ଚାକିରି ମିଳିଥାଏ, ତାହା ସହିତ UPSC ଏକ୍ଜାମ୍ର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଫୁଲ୍ ଇନଫର୍ମେସନ୍ UPSC ବାବଦରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେବି। ତ ପ୍ରଥମେ ଆମେ ଜାଣିବା UPSC କ'ଣ। ଦେଖନ୍ତୁ, UPSCର ଫୁଲ୍ ଫର୍ମ ହେଉଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ସାରା ଭାରତବର୍ଷରେ ଏ ଗ୍ରେଡ୍ ଏବଂ ବି ଗ୍ରେଡ୍ର ଯେତେ ଗୁଡ଼ିଏ ପଦାଧିକାରୀମାନଙ୍କୁ ଚୟନ କରିବାକୁ ପଡ଼ିଥାଏ, ତାହା UPSC ଦ୍ୱାରା ଚୟନ କରାଯାଇଥାଏ। 1950 ମସିହାରୁ ଆଜି ପର୍ଯ୍ୟନ୍ତ UPSC ମାଧ୍ୟମରେ ସାରା ଭାରତବର୍ଷରେ ଯେତେ ଗୁଡ଼ିଏ ବଡ଼ ବଡ଼ ପଦବୀ ରହିଛି, ସେଗୁଡ଼ିକର ଏକ୍ଜାମ୍ ନିଆଯାଇଥାଏ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ଏକ୍ଜାମ୍ରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ସେମାନଙ୍କୁ ବଡ଼ ବଡ଼ ପଦବୀରେ ସେମାନଙ୍କୁ ପଦାଧିକାରୀ ଭାବରେ ଚୟନ କରାଯାଇଥାଏ। ତେଣୁ ଆମେ ବର୍ତ୍ତମାନ ଜାଣିବା ଯେ କି UPSCରେ କେଉଁ ଏକ୍ଜାମ୍ ସବୁ ହୋଇଥାଏ। ବର୍ତ୍ତମାନ ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନଙ୍କୁ ମୁଁ ଦେଖେଇଛି। ମୁଖ୍ୟତଃ UPSC ଦ୍ୱାରା ଦେଖନ୍ତୁ ସାତୋଟି ଏକ୍ଜାମ୍ କଣ୍ଡକ୍ଟ ହୋଇଥାଏ, ଯେପରିକି CSE। CSE ହେଉଛି Civil Service Exam, SCRA, Special Class Railway Apprentice। ତାପରେ ଦେଖନ୍ତୁ ESE, Engineering Service Examination। ତାପରେ ଦେଖନ୍ତୁ CDSE, Combined Defence Service Examination, NDA, National Defence Academic Examination। ତାପରେ ଦେଖନ୍ତୁ IFS, Indian Forest Service, IAS, Indian Administrative Service। ଆପଣମାନଙ୍କୁ ମୁଁ ବର୍ତ୍ତମାନ ଯେତେ ଗୁଡ଼ିଏ ପୋଷ୍ଟ କହିଲି, ଅର୍ଥାତ୍ ଯେତେ ଗୁଡ଼ିଏ ଏକ୍ଜାମ୍ କହିଲି, ସେ ଏକ୍ଜାମ୍ ଗୁଡ଼ିକ ସର୍ବଭାରତୀୟ ସ୍ତରରେ ସବୁଠାରୁ କଠିନତମ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି ଇଣ୍ଡିଆର ଏଇଟା କହିଲେ ଚଳେ। କାହିଁକି ନା ଦେଖନ୍ତୁ, ସାରା ଭାରତ ବର୍ଷରେ 9 ଲକ୍ଷରୁ 10 ଲକ୍ଷ ଛାତ୍ରଛାତ୍ରୀ ଆପ୍ଲାଏ କରିଥାନ୍ତି, କିନ୍ତୁ କେତେକ ପିଲାଙ୍କର କଟିଯାଏ ଇଲିଜିବିଲିଟି ଯେଉଁ କ୍ରାଇଟେରିଆ ରହିଛି, ଯାହା ବି କିଛି ଫର୍ମ ଫିଲ୍ଅପ୍ କରିବାରେ କିଛି ଭୁଲ ପାଇଁ। ଯାହା ବି ହେଉ, ପ୍ରତିବର୍ଷ 4.5 ଲକ୍ଷରୁ 5.5 ଲକ୍ଷ ପିଲା ବର୍ତ୍ତମାନ ପୁରା ଏକ୍ଜାମ୍ ହଲ୍ରେ ବସୁଛନ୍ତି, ଏକ୍ଜାମ୍ ଦେଉଛନ୍ତି। ତ ସେ ଦୃଷ୍ଟିରୁ ଆପଣମାନେ ଜାଣିପାରୁଥିବେ କେତେ ଟଫ୍ ରହିଛି ଏ ଏକ୍ଜାମ୍। UPSC ଏକ୍ଜାମ୍ଟି ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ତିନି ପ୍ରକାରର ଆପଣମାନଙ୍କର ଏକ୍ଜାମ୍ ହୋଇଥାଏ, ଷ୍ଟେଜ୍ 1, ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3। ଯେପରିକି ଦେଖନ୍ତୁ, ଷ୍ଟେଜ୍ 1ରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ହୋଇଥାଏ, ଯାହାକି ଜୁନ୍ ମାସରେ ପ୍ରତିବର୍ଷ ତାର ଏକ୍ଜାମ୍ଟି ହୁଏ। ରେଜଲ୍ଟ ବାହାରି ଆସେ ପ୍ରାୟ ଅଗଷ୍ଟ ମାସରେ। ତାପରେ ଦେଖନ୍ତୁ, ମେନ୍ସ ଏକ୍ଜାମ୍ ହୋଇଥାଏ। ଯେପରିକି ମୁଁ ଆପଣମାନଙ୍କୁ କହିଥିଲି, ଗୋଟେ ପ୍ରିଲିମିନାରୀ ଏକ୍ଜାମ୍, ଗୋଟେ ମେନ୍ସ ଏକ୍ଜାମ୍, ଆଉ ଗୋଟେ ହେଉଛି ଇଣ୍ଟରଭ୍ୟୁ। ତେଣୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରିଲିମିନାରୀ ଏକ୍ଜାମ୍ଟି ଗଲା ପରେ, ସେଥିରେ କ୍ୱାଲିଫାଏ କଲା ପରେ, ସେଥିରେ କ୍ୱାଲିଫାଇଂ ମାର୍କସ୍ ରହିଛି 33% ମାର୍କ ଯଦି ଆପଣ ରଖିବେ, ତାହେଲେ କ୍ୱାଲିଫାଏ କରିବେ। ତାହେଲେ ମେନ୍ସ ଏକ୍ଜାମ୍ ଦେବେ। ସେଥିରେ ଦେଖନ୍ତୁ, ମେନ୍ସ ଏକ୍ଜାମ୍ ମଧ୍ୟ ଅକ୍ଟୋବରରେ ହୁଏ, ତାର ରେଜଲ୍ଟ ବାହାରି ଆସେ ନେକ୍ସଟ ଇୟରର ଜାନୁଆରୀ ମାସରେ। ପ୍ରିଲିମିନାରୀ ଏକ୍ଜାମ୍ ଏବଂ ମେନ୍ସ ଏକ୍ଜାମ୍ ସରିଗଲା ପରେ ତାପରେ ଇଣ୍ଟରଭ୍ୟୁ ଲେଭେଲ୍ ଆରମ୍ଭ ହୁଏ, ଇଣ୍ଟରଭ୍ୟୁ ଆରମ୍ଭ ହୁଏ। ତ ଏଇଟା ମଧ୍ୟ ମାର୍ଚ୍ଚ ମାସରେ ଆରମ୍ଭ ହୋଇଥାଏ। ତାପରେ ଦେଖନ୍ତୁ, ଫାଇନାଲ ରେଜଲ୍ଟ ଆସେ ମେ ମାସ ବେଳକୁ, ମେ ଜୁନ୍ ବେଳକୁ ଫାଇନାଲ ରେଜଲ୍ଟ ଆସିଯାଏ। ଆପଣମାନେ ଦେଖିପାରୁଥିବେ, ଯଦି ଗୋଟେ ଇୟରରେ ଆପଣ ଏକ୍ଜାମ୍ ଆରମ୍ଭ କଲେ, ତାହେଲେ ଆପଣମାନଙ୍କର ରେଜଲ୍ଟ ବାହାରିଲା ବେଳକୁ, ଏକ୍ଜାମ୍ ସରିକି ରେଜଲ୍ଟ ବାହାରିଲା ବେଳକୁ ନେକ୍ସଟ ଇୟର ହେଇଯାଇଥାଏ। ତାପରେ ଦେଖନ୍ତୁ, ଏକ୍ଜାମ୍ର ପ୍ୟାଟର୍ନ ତ ମୁଁ ଆପଣମାନଙ୍କୁ ଆଗକୁ ଟିକେ କହିବି। ତ ଏକ୍ଜାମ୍ ଦେବା ପୂର୍ବରୁ ଆଉ ଗୋଟେ ଜିନିଷ ଆମକୁ ଜାଣିବାକୁ ପଡ଼ିବ ଯେ କି ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ, ଏଇ ଯେଉଁ UPSCର ଏକ୍ଜାମ୍ ଦେବା ପାଇଁ ହେଲେ ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତ ସେଇ ପିଲାମାନେ ହିଁ ଆବେଦନ କରିପାରିବେ। ଆହୁରି ମଧ୍ୟ କେଉଁ ପିଲାମାନେ ଆବେଦନ କରିପାରିବେ, ଏଇଠି ମୁଁ କହିଦେବା ପାଇଁ ଚାହିଁବି। ଯେଉଁମାନେ UGର ଲାଷ୍ଟ ସେମିଷ୍ଟରରେ ଥିବେ, ସେମାନେ ଚାହିଁଲେ ବି ଆବେଦନ କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ଯେ କି UPSC exam ଦେବା ପାଇଁ ଏଜ୍ ଲିମିଟ୍ କ'ଣ ରହିଛି। ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ 21ରୁ 32 ବର୍ଷ ରହିଛି। ଯେଉଁମାନେ OBC ଅଛନ୍ତି, ସେମାନଙ୍କର ବୟସ ସୀମା 21ରୁ 35 ବର୍ଷ ରହିଛି।
ଏସ୍ ସି ଏବଂ ଏସ୍ ଟି ପିଲାମାନଙ୍କ ପାଇଁ ଏଜ୍ ଲିମିଟ୍ ରହିଛି 37 ଇୟର୍ସ। ଆଉ ଗୋଟେ ମଧ୍ୟ ବଡ଼ ପ୍ରଶ୍ନ ଛାତ୍ରଛାତ୍ରୀଙ୍କ ମନରେ ଉଠିଥାଏ ଯେ କି ମୁଁ କେତେ ଥର ଦେଇପାରିବି ୟୁପିଏସ୍ସିର ଏକ୍ଜାମ୍? ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିଦେବା ପାଇଁ ଚାହିଁବି, ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ସେଇମାନେ ଛଅ ଥର ତାଙ୍କ ଲାଇଫରେ ୟୁପିଏସ୍ସି ଏକ୍ଜାମ୍ ଦେଇପାରିବେ। ଯେଉଁମାନେ ଓବିସି କ୍ୟାଟେଗୋରୀ କ୍ୟାଣ୍ଡିଡେଟ୍ସ ଅର୍ଥାତ୍ ଷ୍ଟୁଡେଣ୍ଟ, ସେମାନେ ତାଙ୍କ ଲାଇଫରେ ନଅ ଥର ଦେଇପାରିବେ। ଯେଉଁମାନେ ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ତାଙ୍କ ଲାଇଫରେ ଅନଲିମିଟେଡ଼ ଟାଇମ୍ସ ପାଇଁ ଦେଇପାରିବେ, ଅର୍ଥାତ୍ ତାଙ୍କୁ 37 ଇୟର୍ସ ହେବା ପର୍ଯ୍ୟନ୍ତ ଯେତେ ଥର ସେ ଚାହିଁବେ ସେତେ ଥର ଦେଇପାରିବେ। ବର୍ତ୍ତମାନ ଆମେ ଜାଣିବା ୟୁପିଏସ୍ସି ଏକ୍ଜାମର ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ସିଲାବସ୍। ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିଥିଲି, ୟୁପିଏସ୍ସିର ଯେଉଁ ଏକ୍ଜାମ୍ ହୋଇଥାଏ, ମେନଲି ତିନୋଟି ଏକ୍ଜାମ୍ ହୋଇଥାଏ, ଯେପରିକି ପ୍ରିଲିମିନାରୀ, ମେନ୍ସ, ଆଉ ଗୋଟିଏ ହେଉଛି ଇଣ୍ଟରଭ୍ୟୁ। ଦେଖନ୍ତୁ, ପ୍ରିଲିମିନାରୀ ଯେଉଁ ଏକ୍ଜାମଟି ହୋଇଥାଏ, 400 ମାର୍କ ରହିଥାଏ। ସେଥିରେ ଦୁଇଟି ପେପର ରୁହେ, ପେପର 1 ଆଉ ଗୋଟିଏ ହେଉଛି ପେପର 2। ପେପର 1ରେ ଆପଣଙ୍କୁ 100 ମଲ୍ଟିପୁଲ୍ ଚଏସ୍ର ଯେଉଁ କୋଶ୍ଚିନ୍ ଅଛି, ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆପଣଙ୍କର 100ଟି ଆସିବ। ପ୍ରତ୍ୟେକର ଭ୍ୟାଲୁ 2 ମାର୍କ। ତେଣୁ ଆପଣଙ୍କର 100 ଇଣ୍ଟୁ 2 ହେଇଗଲା 200 ମାର୍କ। ତାପରେ ଯେଉଁ ପେପର 2 ରହିଛି, ସେଥିରେ ମଧ୍ୟ ସେ 100ଟି କୋଶ୍ଚିନ୍ ଆସିବ ଅବଜେକ୍ଟିଭ୍ ଟାଇପ୍ର, ଯାହାକି 200 ମାର୍କ ହେଉଛି ତାର ଟୋଟାଲ ଭ୍ୟାଲ୍ୟୁ। ଦେଖନ୍ତୁ, ଏଥିରେ ଯଦି ଆପଣ କ୍ୱାଲିଫାଏ କରନ୍ତି, ତାହେଲେ ଆପଣ ମେନ୍ସ ଏକ୍ଜାମଟା ଦେଇପାରିବେ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଲିମିନାରୀ ଏକ୍ଜାମ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସିଲାବସ୍ ମଧ୍ୟ ଦେଖାଇ ଦେଇଛି, ଆପଣମାନେ ସିଲାବସ୍ ମଧ୍ୟ ଦେଖି ନିଅନ୍ତୁ। ତାପରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ମେନ୍ସ ଏକ୍ଜାମ୍ ବିଷୟରେ କହିବି। ଦେଖନ୍ତୁ, ମେନ୍ସ ଏକ୍ଜାମ୍ ହେଉଛି ରିଟିନ୍ ଟେଷ୍ଟ କହିଲେ ଚଳେ। ଏଥିରେ ଆପଣଙ୍କୁ ଲେଖା ଲେଖି କରିବାକୁ ପଡ଼ିବ, ଯାହାକି ତାର ଯେଉଁ ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ରହିଛି, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇଛି। ପେପର 1ରେ ଏସେ 250 ମାର୍କସ୍, ଆପଣଙ୍କର 250 ମାର୍କ ହେବ ପେପର 1ରେ। ତାପରେ ପେପର 2 ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍ 1, 250 ମାର୍କସର ଆପଣମାନଙ୍କର ସେହିପରି ଏକ୍ଜାମ୍ ମଧ୍ୟ ହେବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି, ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ଆପଣ ଦେଇଥିବେ, ଯେଉଁ ମାର୍କ ପାଇଥିବେ, ମେନ୍ସ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁରେ ଯେଉଁ ମାର୍କ ଆପଣ ପାଇବେ, ସେ ମାର୍କ ଆଡ଼୍ ହେବ ନାହିଁ ମେନ୍ସରେ ଏବଂ ଇଣ୍ଟରଭ୍ୟୁରେ। ଏତିକି ମନେ ରଖନ୍ତୁ। ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ଯେତେବେଳେ ବାହାରିବ, ମେନ୍ସରେ ଯେଉଁ ମାର୍କ ପାଇଥିବେ ଏବଂ ଇଣ୍ଟରଭ୍ୟୁରେ ଯେଉଁ ଆପଣ ମାର୍କ ପାଇଥିବେ, ତାହା ହିଁ କେବଳ କାଉଣ୍ଟ ହେବ। ତାପରେ ପେପର 3 ଏକ୍ଜାମ୍ ଦେଖନ୍ତୁ, ଜେନେରାଲ ଷ୍ଟଡିଜ୍ 2 ହେବ, ଯାହାକି ସେଭଳିଆ 250 ମାର୍କସର ଆପଣଙ୍କର ଏକ୍ଜାମ୍ ହେବ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି, କାରଣ ଏସବୁ ଜିନିଷ ନିହାତି ଜାଣିବା ଦରକାର। ଆପଣମାନେ ଜାଣିଲେ ତ ଯାଇକି ଇଣ୍ଟରଭ୍ୟୁ ଦେବେ ବା ଆପ୍ଲାଏ କରିବେ, ତାପରେ ତ ଚାକିରି ପାଇବେ ନା। ତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଦେଖନ୍ତୁ। ତାପରେ ପେପର 4 ଜେନେରାଲ ଷ୍ଟଡିଜ୍ 3 ହେବ, ଯାହାକି ସେଇଭଳି 250 ମାର୍କସର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ରହିଛି ପେପର 5, ଯେଉଁଟାକି ଜେନେରାଲ ଷ୍ଟଡିଜ୍ 4, ସେ ବି ମଧ୍ୟ 250 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ତାପରେ ପେପର 6 ଦେଖନ୍ତୁ, ପେପର 6 ଏବଂ 7 ମଧ୍ୟ ଦେଖନ୍ତୁ, 250 250 ମାର୍କର ଆପଣମାନଙ୍କର ଏକ୍ଜାମ୍ ହେବ। ପେପର 6 ହେଉଛି ଅପସନାଲ୍ ସବଜେକ୍ଟ ପେପର 1, ପେପର 7 ହେଉଛି ଅପସନାଲ୍ ସବଜେକ୍ଟ ପେପର 2। ଅର୍ଥାତ୍ ଆପଣମାନେ ଯେତେବେଳେ ଆବେଦନ କରିଥିବେ, ସେତେବେଳେ ଏଇ ଅପସନାଲ୍ ସବଜେକ୍ଟଟିକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିଥିବ। ତେଣୁ ସେଇ ପେପର 1 ଏବଂ ପେପର 2ର ଏକ୍ଜାମ୍ 250 250 ମାର୍କ, ଟୋଟାଲ୍ 500 ମାର୍କ, ଇଏ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣମାନେ ଯଦି ଟୋଟାଲ୍ କାଉଣ୍ଟ କରିବେ, ଦେଖିବେ ଟୋଟାଲ୍ ସାତଟି ଏକ୍ଜାମରେ ଆପଣମାନେ 1750 ମାର୍କର ଟୋଟାଲ୍ ଆପଣ ଏକ୍ଜାମ୍ ଦେଇଥିବେ। ମେନ୍ସ ଏକ୍ଜାମରେ ଏଇ ସାତଟି ଏକ୍ଜାମକୁ ବାଦ ଦେଲା ପରେ କ୍ୱାଲିଫାଇଂ ପେପର ଦୁଇଟି ହୋଇଥାଏ, ଯାହାକି qualifying paper A, qualifying paper B। ଦେଖନ୍ତୁ, କ୍ୱାଲିଫାଇଂ ପେପର ଏ ଏବଂ ବିର ଯେଉଁ ମାର୍କ ଆପଣ ପାଇବେ, ତାହା ଆପଣଙ୍କର ଯେଉଁ ଫାଇନାଲ୍ ମାର୍କ ବାହାରିଥାଏ, ସେଥିରେ ଏଇଟା ଆଡ଼୍ ହୋଇନଥାଏ। ତ ଏଇ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିଥାଏ, କ୍ୱାଲିଫାଏ କରିବା ପାଇଁ ପଡ଼ିଥାଏ। କ୍ୱାଲିଫାଇଂ ପେପର ଏରେ ଆପଣଙ୍କର ଯେଉଁ ଲୋକାଲ ଲାଙ୍ଗୁଏଜ, ମଦର ଲାଙ୍ଗୁଏଜ, ତାହା ଉପରେ ଆପଣ ଏକ୍ଜାମ୍ ଦେବେ, ଯାହାକି 300 ମାର୍କର। ଆଉ ଦେଖନ୍ତୁ, କ୍ୱାଲିଫାଇଂ ପେପର ବିରେ ଆପଣ ଇଂଲିଶର ଯେଉଁ ଲାଙ୍ଗୁଏଜ ରହିଛି, ତା ଉପରେ ଆପଣ ଏକ୍ଜାମ୍ ଦେବେ, ଯାହାକି 300 ମାର୍କର। ମେନ୍ସ ଏକ୍ଜାମ୍ ପରେ ତାପରେ ଆପଣଙ୍କର ଆସିଯିବ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ହେଉଛି 275 ମାର୍କ ଆପଣଙ୍କର ରହିଛି, ଯାହାକି ଆପଣଙ୍କର ପର୍ସନାଲିଟି ଟେଷ୍ଟ କରାଯିବ। ଆପଣଙ୍କର କ୍ୟାରିୟର କିପରି ରହିଛି, ଆପଣଙ୍କର ଇଣ୍ଟରେଷ୍ଟ କେଉଁଥିରେ ରହିଛି, ତା ଉପରେ ବେସ୍ କରି ଯାହା ବି ତାଙ୍କ ମନକୁ ଆସେ, ଯେଉଁମାନେ ବୋର୍ଡ଼ରେ ଥାଆନ୍ତି, ସେମାନେ ଆପଣଙ୍କର ଇଣ୍ଟରଭ୍ୟୁ ନିଅନ୍ତି। ସେମାନେ ତାଙ୍କର କ୍ୱେଶ୍ଚନ୍ ସେଟ୍ କରନ୍ତି, ଆପଣଙ୍କୁ ପ୍ରଶ୍ନ ପଚାରିବେ। 275 ମାର୍କର ଆପଣଙ୍କର ଏକ୍ଜାମ୍ ହୋଇଥାଏ। ସମ୍ପୂର୍ଣ୍ଣ ଯଦି ଆପଣ ମିଶାଇ ଦେବେ, ମେନ୍ସ ଏବଂ ଇଣ୍ଟରଭ୍ୟୁର ଯେଉଁ ଟୋଟାଲ ମାର୍କ ଯଦି ହେବ ମିଶାଇ ଦେବେ, ତାହେଲେ ଆପଣଙ୍କର ଟୋଟାଲ ହେଇଯିବ 2025 ମାର୍କ। ଇଏ ହେଉଛି ଟୋଟାଲ ମାର୍କ ଆପଣଙ୍କର UPSC ଏକ୍ଜାମର। ତ ବର୍ତ୍ତମାନ ଗୋଟିଏ ମନରେ ପ୍ରଶ୍ନ ଉଠୁଥିବ, 2025 ମାର୍କରୁ ପ୍ରିଭିୟସ୍ ଇୟର୍ ମାନଙ୍କରେ ଛାତ୍ରଛାତ୍ରୀମାନେ କେତେ ମାର୍କ ରଖି କ୍ୱାଲିଫାଇ କରିଛନ୍ତି, ଅର୍ଥାତ୍ ସେମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଛନ୍ତି? ତ ପ୍ରିଭିୟସ୍ ଇୟର୍ର ଯାହା ଡାଟା ବର୍ତ୍ତମାନ ଅଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ତ 820ରୁ 50 ଆଭରେଜ ଯଦି ଦେଖାଯାଏ, ତାହେଲେ 800 ମାର୍କ ଯେଉଁ ଛାତ୍ରଛାତ୍ରୀମାନେ ରଖିଛନ୍ତି, ସେମାନେ UPSC exam crack କରିଛନ୍ତି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, UPSC exam ପାଇଁ କେମିତି ପ୍ରିପାରେସନ୍ କରିବ, ସବୁଠାରୁ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ଉଠୁଥିବ। ଦେଖନ୍ତୁ, ପ୍ରିପାରେସନ୍ କରିବା ପାଇଁ ହେଲେ ଫାଷ୍ଟ ଜିନିଷ ଦେଖନ୍ତୁ, ଆପଣମାନେ ପାଠ ଯେହେତୁ ପଢ଼ୁଛନ୍ତି, ପାଠ ତ ନିଶ୍ଚୟ କିଛି ନା କିଛି ଜାଣୁଥିବେ, ପଢ଼ୁଥିବେ। ସେଇଟା ଗୋଟିଏ ଯେତିକି ମେଟର ରଖେ ନାହିଁ, ତାଠାରୁ ଅଧିକ ମେଟର ରଖେ ଯେଉଁଟାକି ଆମର ଷ୍ଟୁଡେଣ୍ଟସ୍ ମାନେ ଧ୍ୟାନ ଦିଅନ୍ତି ନାହିଁ। ଯେମିତିକି ଦେଶ ବିଦେଶରେ କ'ଣ ଘଟୁଛି ସେ ନ୍ୟୁଜ୍ ସମ୍ବନ୍ଧରେ ଜାଣିବା, ଦେଶ ବିଦେଶର ଘଟଣା ଜାଣିବା, ଆମ ଦେଶରେ, ଆମ ରାଜ୍ୟରେ, ପ୍ରତ୍ୟେକ ରାଜ୍ୟରେ କ'ଣ କ'ଣ ଘଟୁଛି, ପ୍ରତିଦିନ କ'ଣ ନୂଆ ସ୍କିମ୍ ସବୁ ସରକାରମାନେ ନେଇକି ଆସୁଛନ୍ତି, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ ନୂଆ ସ୍କିମ୍ ଆଣିଲା ଆମ ରାଜ୍ୟ ପାଇଁ ହେଉ ବା ଆମ ଦେଶ ପାଇଁ ହେଉ, ଏସବୁର ଖବର ନିହାତି ରଖିବା ପାଇଁ ପଡ଼ିଥାଏ। ତାହା ସହିତ ଜିକେ ନଲେଜ ବି ଆପଣଙ୍କର ବେଷ୍ଟ ରହିବା ଦରକାର। ତାହା ସହିତ ଦେଖନ୍ତୁ, ଯେପରିକି ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ତାପରେ ଯେମିତିକି ସାଇନ୍ସ ପିଲାମାନେ ଯେଉଁ ଅପସନ୍ ଦେଇଥିବେ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଜୁଲୋଜି, ଯାହା ବି ସେମାନେ ଦେଇଥିବେ, ତାହା ଉପରେ ସେମାନେ ଥରୋ ହେବା ଦରକାର। ଏସବୁ ହେଉଛି ବେସିକ୍ ପ୍ରିପାରେସନ୍। ଯଦି କ୍ଲାସ୍ 10 ଏବଂ +2 ପିଲାମାନେ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ସବୁବେଳେ ଜିକେ ଉପରେ ନଲେଜ ବଢ଼ାନ୍ତୁ। ଦେଶ ବିଦେଶରେ କ'ଣ ଘଟୁଛି, ନ୍ୟୁଜ୍ ପେପର, ନ୍ୟୁଜ୍, ୟୁଟ୍ୟୁବ୍ ଚ୍ୟାନେଲରେ ବି ଯେମିତିକି ସବୁ ବିଭିନ୍ନ ଚ୍ୟାନେଲ ମାନେ ଅଛନ୍ତି, ସେମାନେ ମଧ୍ୟ IAS, IPS, NDA ଏସବୁ ଯେଉଁ ଏକ୍ଜାମ୍ ପାଇଁ ସେମାନେ ମଧ୍ୟ ଜିକେ ଏବଂ କରେଣ୍ଟ ଆଫେୟାର୍ସ ଏସବୁ ମଧ୍ୟ ଦେଉଛନ୍ତି। ତା ଉପରେ ଆପଣମାନେ ନଲେଜ ବଢ଼ାନ୍ତୁ ବର୍ତ୍ତମାନ ଠାରୁ। ଆଉ ଏବେ ଯେଉଁମାନେ ୟୁଜିର ପିଲା ଅଛନ୍ତି ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲେଣି, ପିଜି ପିଲା ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତ ମୁଁ କହିବି ଆପଣ ବି ଏଇ ହିସାବରେ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଆଉ ଗୋଟିଏ ଜିନିଷ ମଧ୍ୟ ଆପଣମାନେ କରିପାରିବେ, ଯେପରିକି ଆପଣମାନେ ସମସ୍ତେ ଜାଣିଥିବେ, UPSC exam ଦେବା ପାଇଁ ତାର ପ୍ରିପାରେସନ୍ କରୁଛନ୍ତି, ବିଭିନ୍ନ କୋଚିଂ ସଂସ୍ଥାମାନେ ଅଛନ୍ତି। ଭଲ ସଂସ୍ଥା ଦେଖିକି ମଧ୍ୟ ଆପଣମାନେ ଜଏନ୍ ହେଇପାରିବେ, ଯାହାକି ସେଠି ଆପଣଙ୍କୁ କ'ଣ ହେବ କି ପ୍ରିଭିୟସ୍ ଇୟର୍ ମାନଙ୍କରେ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ସେ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ମିଳିଯିବ। ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହିଛି, ଫୁଲ୍ ଡିଟେଲ୍ସ ଆପଣଙ୍କୁ ସେମାନେ ଏସବୁ ପ୍ରୋଭାଇଡ଼ କରିଦେଇଥାନ୍ତି, ଯାହାକି ଷ୍ଟଡି ମେଟେରିଆଲ୍ ମଧ୍ୟ ମିଳିଯାଇଥାଏ। ତ ଆପଣ ଆହୁରି ମଧ୍ୟ ଇଣ୍ଟରନେଟ୍ର ସାହାଯ୍ୟ ନେଇପାରିବେ, ଯେପରିକି ଗୁଗୁଲ୍ ହେଉ କିମ୍ବା ୟୁଟ୍ୟୁବରୁ ହେଉ, ଆପଣମାନେ ଏହାର ସାହାଯ୍ୟ ନେଇକି ମଧ୍ୟ UPSC exam ପାଇଁ ନିଜକୁ ପ୍ରିପେୟାର କରିପାରିବେ। ତାହା ସହିତ ମଧ୍ୟ ମୁଁ ବର୍ତ୍ତମାନ ବି କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଯେପରିକି ଗ୍ରାମାର ଉପରେ ନିଜର ନଲେଜକୁ ବୃଦ୍ଧି କରନ୍ତୁ। ଇଂଲିଶର ଯେଉଁ ଗ୍ରାମାର ରହିଛି, ତା ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ, ସେ ତାହା ଉପରେ କିଛି କାମ କରନ୍ତୁ, ଅର୍ଥାତ୍ ନିଜର ନଲେଜକୁ ବୃଦ୍ଧି କରିବା ପାଇଁ ଚେଷ୍ଟା କରନ୍ତୁ। ତାହା ସହିତ ଇଂଲିଶରେ ଲେଖିବାର ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ଆପଣମାନେ ଦେଖିଥିବେ, ଏସ୍ଏର ଏକ୍ଜାମ୍ ରହିଛି, ତ ଇଂଲିଶରେ କିପରି ଆପଣ ଲେଖିପାରିବେ ଅନବରତ। କୌଣସି ଗୋଟେ ଟପିକ୍ ଦେଲେ ଆପଣ ସେ ଟପିକ୍ ଉପରେ ନଲେଜ ରଖିଥିବେ, ତ ତାକୁ ଆପଣ ଇଂଲିଶରେ କିପରି ଲେଖିପାରିବେ, ସେଇଟା ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ। ତାଠାରୁ ସବୁଠାରୁ ବଡ଼ ଜିନିଷ ଦେଖନ୍ତୁ, ଏକ୍ଜାମର ଯେତେବେଳେ ନୋଟିଫିକେସନ୍ ଆସିଯାଏ ଆବେଦନ କରିବା ପାଇଁ, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେତେବେଳେ ବି ନୋଟିଫିକେସନ୍ ଆସିବ UPSC exam ପାଇଁ, ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି।